ଦୀପାବଳିରେ ବାଣ ବିକ୍ରି ହେବ ନା ନାହିଁ, ବାଣ ଫୁଟାଇବାକୁ ଅନୁମତି ମିଳିବ କି ନାହିଁ, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ନିଷ୍ପତ୍ତି ନେବେ। ଆଜି ପୂର୍ବାହ୍ନରେ ଶୁଣାଣି କରିବେ ଏସ୍ଆରସି। ହାଇକୋର୍ଟରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି ଓ ଫୁଟାଇବାକୁ ଅନୁମତି ଦେବାକୁ ଆବେଦନ ହୋଇଛି। ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିଷ୍ପତ୍ତି ନେବେ ଏସ୍ଆରସି। ସୋମବାର ସୁଦ୍ଧା ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ହାଇକୋର୍ଟରେ ଡେପ୍ୟୁଟି ଚିଫ୍ କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଅଳ୍ପ ଶବ୍ଦ ହେଉଥିବା ବାଣ ପାଇଁ ସୁପ୍ରିମକୋର୍ଟ ଓ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କ ନିଷ୍ପତ୍ତିକୁ ପାଥେୟ କରି ଅନୁମତି ଦିଆଯାଇପାରିବ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କମିଶନରେଟ୍ ପୁଲିସକୁ ପକ୍ଷ ରଖିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାମଲାରେ 7 ଜଣ ପକ୍ଷଭୁକ୍ତ ହୋଇଛନ୍ତି। All Odisha Fire Workers Dealers Association ପକ୍ଷରୁ ଦାୟର ଆବେଦନରେ ଉଲ୍ଲେଖ ରହିଛି, ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସୁଧାର ଆସିଛି। ଏଥିପାଇଁ ସରକାର ସାମାଜିକ କାର୍ଯ୍ୟ ପାଇଁ କଟକଣା କୋହଳ କରିଛନ୍ତି। ଯଦି ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଦ୍ୱାରା ଛୋଟବଡ଼ ବ୍ୟବସାୟୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେବେ। ଏଥିପାଇଁ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ ଆବେଦନରେ ଦର୍ଶାଯାଇଛି। ଗତ ସେପ୍ଟେମ୍ବର 30ରେ ସରକାର ନୂଆ ନିୟମାବଳୀ ଜାରି କରି ଚଳିତ ବର୍ଷ ଦୀପାବଳି ଓ ପାର୍ବଣରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସେପ୍ଟେମ୍ବରରେ ସରକାର ଯେଉଁ ନୂଆ ନିୟମାବଳୀ ଜାରି କରିଥିଲେ, ସେଥିରେ ଚଳିତ ବର୍ଷ ଦୀପାବଳି ଓ ପାର୍ବଣରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲଗାଇଥିଲେ। କିନ୍ତୁ ୟାକୁ ନେଇ ଆବେଦନ ମଧ୍ୟ କରାଯାଇଥିଲା କୋର୍ଟରେ ଏବଂ କୋର୍ଟ ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରଙ୍କ ଉପରେ ନିର୍ଦ୍ଦେଶ ଛାଡ଼ିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବ ଏବଂ ଏନେଇ ଏସ୍ଆରସି ଆଜି ଶୁଣାଣି ମଧ୍ୟ କରିବେ, ଯାହା ନିଷ୍ପତ୍ତି ହେବ ତାକୁ କୋର୍ଟକୁ ଅବଗତ କରାଇବେ। କେଉଁ ସବୁ ଆଧାରରେ ଶୁଣାଣି କରିବେ ଏସ୍ଆରସି, କେଉଁ ସବୁ ଆଧାରକୁ ନେଇ ନିଷ୍ପତ୍ତି ନେବେ, ତା ଉପରେ ନଜର ରହିବ ବିଭୂତି।
ଦେଖନ୍ତୁ ଏଲିନା, ଗତକାଲି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓ ଜଷ୍ଟିସ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଏବଂ ମାମଲାର ଶୁଣାଣି କରିବା ସମୟରେ ଡେପୁଟି ଚିଫ୍ କଣ୍ଟ୍ରୋଲର ଅଫ ଏକ୍ସପ୍ଲୋସିଭଙ୍କ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରାଯାଇଥିଲା। ଯୋଉ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ ସେମାନେ ମତ ଦେଇଥିଲେ ଯେ ଅଳ୍ପ ଶବ୍ଦ ହେଉଥିବା ବାଣ, ଯେମିତିକି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ନିଷ୍ପତ୍ତି ପୂର୍ବରୁ ଦେଇଛନ୍ତି ଯେ ସେଭଳି ବାଣକୁ ଫୁଟେଇ ହବ ଏବଂ ଏହା ଦ୍ୱାରା ବେଶୀ ଶବ୍ଦ ପ୍ରଦୂଷଣ ହୁଏ ନାହିଁ କିମ୍ବା ବାୟୁ ପ୍ରଦୂଷିତ ହୁଏ ନାହିଁ। କିନ୍ତୁ ଏଠି କଥା ଉଠୁଛି ଯେ ତାର ନିଷ୍ପତ୍ତି କିଏ ନେବ। ମାନ୍ୟବର ହାଇକୋର୍ଟ ଏ ନିଷ୍ପତ୍ତି ଏସ୍ଆରସିଙ୍କ ଉପରେ ଛାଡ଼ିଛନ୍ତି ଏବଂ ଏସ୍ଆରସି ଆଜି ଏ ନେଇ ଶୁଣାଣି କରିବେ। ଦିନ 11ଟା ବେଳେ ଶୁଣାଣି ଆରମ୍ଭ କରିବେ ଏବଂ ଦିନ 1ଟା ସୁଦ୍ଧା ଏ ଶୁଣାଣି ଶେଷ କରିବେ ଏବଂ ଶୁଣାଣି ଶେଷ କରିବା ପରେ ଆସନ୍ତା 1 ତାରିଖ ସୋମବାର ଦିନ 10:30 ସୁଦ୍ଧା ହାଇକୋର୍ଟକୁ ଅବଗତ କରିବେ ଏବଂ ହାଇକୋର୍ଟ ସୋମବାର ଅପରାହ୍ନ 2ଟାରେ ଏ ନେଇ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ଶୁଣାଣିରେ ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ସ୍ଥିର କରିବେ ଯେ ଆସନ୍ତା ଯୋଉ 4 ତାରିଖରେ ଦୀପାବଳି ହଉଛି, ସେଠି ରାଜ୍ୟରେ ବାଣ ଫୁଟାଯିବ କି ବାଣ ଫୁଟାଯିବ ନାହିଁ। ତେଣୁ ଯେତେବେଳେ ଆଜି ଏସ୍ଆରସି ଏ ନେଇ ନିଷ୍ପତ୍ତି ନେଉଛନ୍ତି, ଏସ୍ଆରସିଙ୍କ ନିଷ୍ପତ୍ତି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଏବଂ ଆପଣ ଜାଣିଛନ୍ତି, ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ସେଥିରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଛି, ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି, ଗ୍ରୀନ ଟ୍ରିବ୍ୟୁନାଲଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତାକୁ ସେ ଲକ୍ଷ୍ୟ ରଖିବେ, ତାକୁ ବିଚାରକୁ ନେବେ ଏବଂ ତା ସହିତ ଏଇ ଯୋଉ କୋଭିଡ ଗାଇଡଲାଇନକୁ ମଧ୍ୟ ବିଚାରକୁ ନେଇକି ଏ ନିଷ୍ପତ୍ତି ନେବେ ଏସ୍ଆରସି। ତେଣୁ ଏସ୍ଆରସି ଆଜି କଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନିର୍ଭର କରୁଛି ଯେ ଆଗାମୀ ଯୋଉ ଦୀପାବଳି ଆସୁଛି, ସେଠି ବାଣ ବିକ୍ରି ବା ବାଣ
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏସ୍ଆରସି ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ହିଁ ନିର୍ଭର କରୁଛି ଯେ ଦୀପାବଳି ପାଇଁ ବାଣ ବିକ୍ରି ହେବ କି ନାହିଁ, ଫୁଟା ହେବ କି ନାହିଁ। ତେବେ ସମସ୍ତଙ୍କର ନଜର ରହିବ ଯେ ଆଜି ଏସ୍ଆରସି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାକୁ ସୋମବାର ସୁଦ୍ଧା ହାଇକୋର୍ଟକୁ ଅବଗତ କରାଯିବ, ତାପରେ ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।